ଖୁବ୍ ଶୀଘ୍ର ଦେଶବାସୀଙ୍କୁ ମିଳିବ ମାଗଣା ଟିକା। ସାରା ଦେଶ ସମେତ ରାଜ୍ୟର 31ଟି ସ୍ଥାନରେ କରାଗଲା ଡ୍ରାଇ ରନ୍। ଟିକାକୁ ଛାଡ଼ି ଅନ୍ୟ ସବୁ ଦିଗ ଉପରେ ଯାଞ୍ଚ। ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛାତ୍ରଛାତ୍ରୀଙ୍କୁ ଦେଲେ ତିନି ମନ୍ତ୍ର। କହିଲେ, ଏଣିକି ଲୋକାଲ ଫର ଭୋକାଲ ନୁହେଁ, ଲୋକାଲ ଫର ଗ୍ଲୋବାଲର ସମୟ। ଏଜୁକେସନର ହବ୍ ହେବ ଓଡ଼ିଶା, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଲୁଛି ଧର୍ମାନୁଷ୍ଠାନ। କାଲିଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କୁ ଦର୍ଶନ ଅନୁମତି। ମନ୍ଦିର ଭିତରେ ପ୍ରତିମାଙ୍କୁ ସ୍ପର୍ଶ ମନା। କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ସମଲେଶ୍ୱରୀ, ତାରାତାରିଣୀ ଏବଂ ବଳଦେବଜୀଉ ମନ୍ଦିର ବି ଖୋଲିବ। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 15 ବର୍ଷ। ପ୍ରାଣ ହରାଇଥିବା ଆଦିବାସୀଙ୍କ ପାଇଁ ଶହୀଦ ସ୍ମୃତି ଦିବସ ପାଳିଲା ବିସ୍ଥାପନ ବିରୋଧୀ ଜନମଞ୍ଚ। ଶହୀଦ ସ୍ତମ୍ଭ ମାୟାମଲ୍ଲିଂ ନିକଟରେ ପୂଜାର୍ଚ୍ଚନା ପରେ ଶ୍ରଦ୍ଧାଞ୍ଜଳି। ଏବେ ବି ଆତ୍ମୀୟଙ୍କୁ ଝୁରୁଛନ୍ତି ପରିବାର ଲୋକେ। ରାଜ୍ୟରେ ଶୀତ ଲହରୀ ଜାରି। ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। 5 ଯାଏ ଜାରି ରହିବ ଏଭଳି ପାଗ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଦେବ ମଧ୍ୟମ ଧରଣର କୁହୁଡ଼ି।